ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। I Hope ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଫ୍ରେଣ୍ଡସ୍, ଏଇଟା ଆମେ ବାହାରିଛେଁ ଧନୁଯାତ୍ରା ଦେଖବାକେ। ତ ଧନୁଯାତ୍ରା ଦେଖୁନ୍, ମୁଇଁ ରାସ୍ତାରଟା କିଛି ବି ସୁଟ୍ ନାଇଁ କରିପାରି, ବହୁତ ଥଣ୍ଡା ହଉଥିଲା ନା, ହାତ ବାହାର କରବାକେ ଏକା ପୁରା କେନ୍ତା ଲାଗୁଥିଲା। ତ ଏଇଟା ଦେଖୁନ୍, ଆମେ ଆମର୍ ଗାଁ ପାଖରେ ଗୋଟେ ଡୁଆଝର ବୋଲିକରି ଗାଁ ଅଛେ, ସେନ ଗୋଟେ ଧନୁଯାତ୍ରା ହଉଥିଲା। ତ ଏଇଟା ସେନର୍ ଭିଡ଼ିଓ ଏ। ତ ଆମେ ଦୁଇ ଜଣ ଦେଖିକି ଆସିଛୁ, ହଜବେଣ୍ଡ ଆରୁ ମୁଇଁ, ଆମର୍ ମହାରାଜ। ତ ସେ ଭିଡ଼ିଓ କରୁଛନ୍, ଭିଡ଼ିଓ ସୁଟ୍ କରୁଛନ୍। ଆଉ ଏଇଟା ଦେଖୁନ୍, କଂସ ମହାରାଜ ସମସ୍ତେ ବାହାରିଛନ୍। ଏଇଟା ଆଗରେ ଏନ୍ତା ନେଇ ଲାଗ୍ବାର୍ ନା ବେଲେ, ଆଗ ଗୋଟେ ଯେନ୍ ପ୍ରକାର ଗହଲି ହୁଏ ଆର୍ ମଜା ଲାଗେ ଯେ ନୂଆ ନୂଆ ନା, ଏବେ ହେନ୍ତା ନେଇ ଲାଗ୍ବାର୍ ନା କି ସବୁଥରକର୍ ତ ହେଇ ଗୋଟେ ଜିନିଷ୍ ନା ବୋଲିକରି ନେଇ ଲାଗ୍ବାର୍ ନା ଯେ। ଆଉ କେନ୍ କେନ୍ ମାନେ ଡୁଆଝର ଧନୁଯାତ୍ରା ନେ ଆସିଛନ୍ ଯେ ସେମାନେ କମେଣ୍ଟରେ କହବେ, ଯେନ୍ମାନେ ଲୋକାଲ୍ ପିଲାମାନେ ତ ଦେଖି ଆସିଥିବେ, କମେଣ୍ଟରେ ଜଣାବେ। ତ ଏଇଟା ମୋର୍ ହଜବେଣ୍ଡ ସାଙ୍ଗେ ଗୋଟେ କହୁଛେ, ତମେ ତ କେବେ ବି ଭିଡ଼ିଓରେ କିଛି ବି ରେସ୍ପନ୍ସ ନାଇଁ କର ନା, ଚୁପ୍ ପଡ଼ିଥିସ ବୋଲିକରି କହିଲା କି ଏଇଟା ସ୍ମାଇଲ୍ କରୁଛନ୍। ଆଉ ଏଇଟା ସେ ମୋର୍ ଭିଡ଼ିଓ ବନେଇ ଦଉଛନ୍, ଆନ ଦିଅ ତମର୍ ଭିଡ଼ିଓ ବନେଇ ଦେସି ବୋଲିକରି କହିଲେ। ସବୁବେଳେ ତ ତମେ ଭିଡ଼ିଓ ବନଉଛ, ଆଜି ମୁଇଁ ତମରଟା ଭିଡ଼ିଓ ବନେଇ ଦେସି ବୋଲଛନ୍, ଆଉ ଏଇଟା ବନେଇ ଦଉଛନ୍। ଆଉ ଦେଖୁନ୍, ଏଇଟା ଧନୁଯାତ୍ରା ମାନେ ବହୁତ ଲୋକ ହେସନ୍, କିନ୍ତୁ ଏଥରକ କାଁ ଯେ ଲୋକ ନେଇ ହେବାର୍ ଯେ ଏତ୍କି ମାନେ ଭିଡ଼ ମାନେ ନେଇ ହେବାର୍। ଆଉ ଏଥିରେ ଦେଖୁନ୍, ଛୋଟ୍ ଛୋଟ୍ ଛୁଆମାନଙ୍କରଟା ମାନେ ଏନ୍ତାଟା ଦେଖବ ନା ବହୁତ ଭଲ୍ ଲାଗ୍ସି। ଏଇଟା ହେଲା ମୋର୍ ଫେଭରାଇଟ୍ ଷ୍ଟଲ୍ ଏ। ମାନେ ମୁଇଁ କିଛି କିଣେ କି ନେଇ କିଣେ, ମାନେ ଘରକରଣା ଜିନିଷ୍ ମାନେ ନା ପକ୍କା କିଣବି ଏକା କିଣବି। ମତେ ତ ଏନ୍ତା ଫେନ୍ସି ଜିନିଷ୍ କି ଆଉ କେନ୍ ଜିନିଷ୍ର ଏତେ ସଉକ୍ ନେଇ ନା, ହଁ, କିନ୍ତୁ ଘରକରଣା ଜିନିଷ୍ ମାନେ ଯେନ୍ତା କି ଗ୍ଲାସ୍ କପ୍ ହଉ କି ପ୍ଲାଷ୍ଟିକ୍ର ଆର୍ କେନ୍ ଜିନିଷ୍ ମୁଇଁ ଦେଖିବି ବେଲେ ମୁଇଁ କିଣସି ହିଁ କିଣସି। ଆଉ ଦେଖୁନ୍, ଏଇଟା ଆକାଶ ଝୁଲାର ଏଟି ବୋଲସନ୍। ଆଉ ଇ ଯେନ୍ ଘୋଡ଼ା ନିକେ ଏଇଟା ଦେଖିକରି ମତେ ନା ମୋର୍ ବାପାର୍ କଥା ବହୁତ ମନେ ପଡ଼ଲା। ମୋର୍ ବାପା ନା ଏନ୍ତାଟା ନିକେ ଆମର୍ ଗାଁ ପାଖେ ଯଦି କାଣା କାଣା ହେବା ନିକେ ଏନ୍ତାଟା ଆନଲେ ନିକେ ଘୋଡ଼ାନେ ମତେ ବସାବେ ଏକା ବସାବେ। ହେ ଟାଇମ୍ରେ ଆମର୍ ଟାଇମ୍ରେ 5 ଟଙ୍କା ନଉଥିଲା, ଏବେ କେଜାନି କେତେ ଟଙ୍କା ନଉଛେ ଯେ, କିନ୍ତୁ ତା ହେ ଘୋଡ଼ାକେ ଦେଖିକରି ନା ମତେ ପୁରା ବାପାର୍ କଥା ମନେ ପଡ଼ିଗଲା। ଆଉ ମୁଇଁ କହଲି ବି ମୋର୍ ହଜବେଣ୍ଡକେ, ଆମର୍ ମହାରାଜକେ, ବାପା ଏନ୍ତି ମତେ ବସାନ୍ ବୋଲିକରି କହଲା କି ଚାଲ ବସବ ବୋଲେ ବସ ବୋଲିକରି କହିକରି ମୋଠୁ ମଜା କରୁଥିଲେ। ଏବେ ଆର୍ ବସବାର୍ ଦିନ ଅଛି ତାହେଲେ କେନ। ଆଉ ଦେଖୁନ୍, ଏଇଟା ମତେ ନା ଟେଡି ବି ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ। ଆଗ ଯେତେବେଲେ ଆମ ଘରେ ଥିଲି ନା, ମୋର୍ ପାଖେ ମୁଇଁ ଟେଡି ଗୁଟିକେ ରଖିକରି ଶୁଆବି ଆଉ ତାପରେ ଯାଇକରି ମୁଇଁ ଶୁଇବି। ତ ଏଇଟା ଦେଖୁନ୍, ପିଙ୍କ କଲର୍ଟା ଏଇଟା ମୁଇଁ କହିଲି ଏଇଟା କିଣିଦିଅ ବୋଲିକରି କହିଲା କି ତମେ ଯେନ୍ଟା ବେଟବ ହେଟା ତମରେ, ମୁଇଁ କିଣିଦେବି ବୋଲିକରି କହିଲେ, କିନ୍ତୁ ମୁଇଁ କିଛି ନେଇ ଆଣି ଏଥିରୁ। କେନ୍ଟା ହେଲେ ଆନସ ବୋଲିକରି ଖାଲି ଭିଡ଼ିଓ ଫିଡ଼ିଓ ଟିକେ କରିଦେଲି। ଆଉ ଏଇଟା ଚୁଡ଼ି ଏତେ ମାନେ ଏତେ ପ୍ରକାରର ଚୁଡ଼ି ଥିଲା ନେଇ କୁହନା, ଏତେ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। କିନ୍ତୁ ମୁଇଁ ତ ବେଶୀ ଚୁଡ଼ି ବି ନେଇ ପିନ୍ଧେ, ଗୋଟେ ଗୋଟେ ଦୁଇ ଦୁଇଟା ପିନ୍ଧସି। ଆଉ ଯେନ୍ ଶାଢ଼ୀ ପିନ୍ଧସି ବେଲେ ବି ଶାଢ଼ୀ ମ୍ୟାଚିଂର ଚୁଡ଼ି ମାନେ ରଖିଛେ ନା ଅଲରେଡ଼ି, ନେଇ କିଣି ସେଥିର୍ଲାଗି। ଏନ୍ତା ନାଇଁ ଯେ ମୁଇଁ ନେଇ କିଣେ, ମତେ ଯଦି ପସନ୍ଦ ଆସିଯିବା ବୋଲେ ମୁଇଁ ଥିଲେ ବି କିଣି ଆନ୍ସି। ଟୁକି ଲୋକମାନେ ଆଉ ଏନ୍ତା ଜିନିଷ୍ ଛାଡ଼ସନ୍ କେନ? ତ ଦେଖୁନ୍, ଏଇଟା ମୁଇଁ ରାତିରେ ଚଷମା ପିନ୍ଧିକରି ଟିକେ ଷ୍ଟାଇଲ୍ ମାରି ଦଉଛେଁ। ଏଇଟାକେ ସର୍ଟସ୍ ମାନେ ବି ଦେଇଛେଁ ଏଇଟା ମାନେ, ଯେନ୍ ମାନେ ଦେଖିଛନ୍ ସର୍ଟସ୍ ମାନେ କମେଣ୍ଟରେ କହବେ। ତ ଏଇଟା ଦେଖୁନ୍, ଟିକେ ଷ୍ଟାଇଲ୍ ମାରି ଦଉଛେଁ ଆସିଛେଁ ବେଲକେ। ଆଉ ଦେଖୁନ୍, ଏଇଟା ଫେର୍ ଗୋଟେ ଚୁଡ଼ି ଷ୍ଟଲ୍, ମାନେ ଏତେ ପ୍ରକାର ଚୁଡ଼ି ମାନେ ଥିଲା ଆଉ ନା ପୁରା ରିଜନେବଲ୍ ପ୍ରାଇସ୍ରେ ଥିଲା। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମାନେ। ଏଇଟା କୁମ୍ଫି, ମାଟି କୁମ୍ଫି ମାନେ କି ଘଡ଼ା କେନ୍ଟା କହସନ୍ ଯେ ଏଟା ମାଟିରଟା ମାନେ ଏଇଟା ବହୁତ ସୁନ୍ଦର ସୁନ୍ଦରଟା ଥିଲା। ମୁଇଁ ଗଲା ବେଲେ ନେବି କହିଲି, କିନ୍ତୁ ଆସ୍ଲା ବେଲେ ମୁଇଁ ଭୁଲିଗଲି। ତ ଏଇଟା ଆମେ ଦେଖୁନ୍ ଦେଖୁନ୍ ଭୋକ୍ ବି ଲାଗଲା ନା, ଏଇଟା ବୁଧବାର ଦିନର ଭିଡ଼ିଓ ଏ। ତ ଏଇଟା ଦେଖୁନ୍, ମଞ୍ଚୁରିଆନ୍ ଆଉ ଚାଉମିନ୍ ଅର୍ଡ଼ର କଲି। ମୁଇଁ ଏକା କହିଲି କାଣା ଖାଇବ, କହିଲା କି ମଞ୍ଚୁରିଆନ୍ ଚାଉମିନ୍ ଖାଇବି ବୋଲିକରି କହିଲି, ତ ସେ ଅର୍ଡ଼ର କଲେ। ଏଇଟା ବହୁତ ମାନେ ସେ ଦାଦା ବନଉଛନ୍ ଏଇଟା ଗରମ ଗରମ। ଆଉ ଗରମ ଗରମ ଏକା ଭଲ୍ ଲାଗ୍ସି, ଥଣ୍ଡାଟା ଭଲ୍ ନାଇଁ ଲାଗେ ଖାଇବାକେ। ଆଉ ଥଣ୍ଡାରେ ଥଣ୍ଡା ଜିନିଷ୍ ଖାଇବ ବୋଲି କେଁ ମଜା ତାଲ୍, ଗରମ ଗରମ ଖେଲେ ଯାଇକରି। ତ ଏଇଟା ସମସ୍ତେ ଖାଉଛନ୍ ସବେ ବସିକରି। ଆର୍ ଏଟା ଆମେ ଦେଖୁନ୍ ପୁରା ସବୁ ମାନେ କାଁ ଆଜି ଏତ୍କି ଥଣ୍ଡା ଲାଗୁଥିଲା ହେ ଟାଇମ୍ରେ ଯେ ନାଇଁ କହନ୍ ନା। ଦେଖୁନ୍, ଏଇଟା ବହୁତଟେ ସସ୍ ଏଇଟା ସେଟା ପକାସନ୍, କିନ୍ତୁ ଖଡ଼ିଆରରେ ଯେନ୍ ଦାଦା ଗୋଟେ ଥରେ କେନ୍ ମାନେ ବି ଯଦି ଦେଖିଛନ୍ ସର୍ଟସ୍ ବେଲେ କି ମିନି ବ୍ଲଗ୍ରେ ମୁଇଁ ଛାଡ଼ିଛେଁ, ସେ ଦାଦା ଏତ୍କି ଟେଷ୍ଟ ନେଇ ବନାହନ୍। ଆଜି ଏଇଟା ବି ବନେଇଥିଲେ, ବାକି ଏତ୍କି ଟେଷ୍ଟି ନେଇଥି କି ଏନ୍ତା ଜାଗାଟା ମାନେ ଏତ୍କି ଟେଷ୍ଟ ନେଇଥି ଯେ ଗୋଟେ ଗୋଟେ ଜାଗାନେ ବହୁତ ଟେଷ୍ଟି ବନାସନ୍। ତ ଏଇଟା ମୁଇଁ ଖାଉଥିଲି ବେଲିକି ମୋର୍ ହଜବେଣ୍ଡ ଦିଅ ମୁଇଁ ତମର ଭିଡ଼ିଓ ବନେଇ ଦେସି ବେଲେ ଏଇଟା ମୋର୍ ଭିଡ଼ିଓ ବନେଇ ଦେଇଛନ୍। ବାହାରକେ ଯିବ ଆର୍ ବାହାରର୍ ନା ଖାଇବ ବେଲେ ସେଥିରେ ଗୋଟେ ମଜା ଗୋଟେ ଅଲଗା ଏ। ନର୍ମାଲ୍ ତ ଆମେ ଖାଉଛୁଁ ଏକା, କିନ୍ତୁ ବାହାରକେ ଗୋଟେ ଯାଇଥିବ ଆଉ ଖାଇବ ବୋଲେ ଭଲ୍ ଲାଗ୍ସି। ମତେ ତ ବାହାରକେ ଗଲେ ମୁଇଁ କିଛି ନା କିଛି ଖାଇକରି ଆସି। ଆର୍ ଯେନ୍ନ ବାହାରକେ ଯିବାର ଥିସି ନା ମୁଇଁ ରୋଷେଇ ଏକା ନାଇଁ କରେ, କେତେ ରୋଷେଇ କର୍ମୁ ବାହାରେ ଖାଇମୁ ନା ବୋଲିକରି। ଆଜି ବୁଧବାର ଦିନ ବି ନା ହେନ୍ତା ଏକା, ମାନେ ମୁଇଁ କିଛି ରୋଷେଇ ନାଇଁ କରି ଜାନି ବୁଝିକରି ଯିମା କହଲେ, ତ ମୁଇଁ କହିଲି ନାଇଁ କିଛି ରୋଷେଇ ନାଇଁ କରେ ନା ବାହାରେ ଖାଇମୁ ନା ବୋଲିକରି କହଲା କି ହଁ ବେଲେ। ତ ମତେ କେବେ କେବେ କହସନ୍ କେତେ କଦରିଆଟା ହୋ ତମେ, ରାନ୍ଧବା ଡରେ ନାଇଁ ଦେଖ ତ ବାହାରେ ଖାଇମୁ ନା ବୋଲିକରି କହୁଛ ବୋଲସନ୍। କିନ୍ତୁ ସବୁଦିନ ହେଲେ କେତେ ରାନ୍ଧୁଥିବ ବୁଆ, ଦୁଇ ଲୋକ୍ ତ ଫିର୍ ସେଟା ବି। ତ ଏନ୍ତା ଖାଉ ଖାଉ ନା ମୋର୍ ସାଙ୍ଗ ଟିକେ ବି ମୁଁ ଭେଟ୍ଲି, ମାନେ ଡୁଆଝରର ଆନ୍ ଡୁଆଝର ମ୍ୟାରେଜ୍ କରିଛନ୍। ବହୁତ ବର୍ଷ ପରେ ତାଙ୍କର୍ ସାଙ୍ଗେ ଭେଟ୍ଲି ଆର୍ ମତେ ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ଏଇଟା ତାଙ୍କର ବାବୁ ଏ।
ମାନେ ନିନିଟେ ବାବୁଟେ, ବାବୁ ଏଇଟା ପାପା ଖାଇବି ବୋଲିକରି କହିଲା କି ସେ ଦୋସା ଖୁଅଉଛନ୍ ଏଇଟା। ମାନେ ପୁରା ତାଙ୍କର୍ ସାଙ୍ଗେ ଭେଟ୍ଲା କିନା ବହୁତ ଭଲ୍ ଲାଗ୍ଲା, ପୁରା ମନ୍ ପୁରା ଖୁସି ହେଇଗଲା। ତ ଏଇଟା ଇଏ କରି କରି ନା ଆମେ ଖାଇ ପିଇ କରି ଏଇଟା ଆସ୍ନୁ। ତ କାଣା ପ୍ରୋଗ୍ରାମ୍ ମାନେ ହଉଥିଲା ଟିକେ ଦେଖବାର୍ ଲାଗି। ତ ଏଇଟା ନାଚୁଥିଲେ, ଭଲ୍ ବି ଲାଗ୍ଲା। ଏନ୍ତା ଜିନିଷ୍ ମାନେ ଟିକେ ନାଚାନୁଚି କଲେ ଭଲ୍ ଲାଗ୍ସି। ଆଉ ଏନ୍ତା ସବୁ ଷ୍ଟୋରି ତ ସବୁ ବର୍ଷ ଦେଖିଛୁ ନା ବୋଲିକରି ଏତେ ନେଇ ବି ଦେଖନ୍ ଲୋକମାନେ ବି। ଆଉ ଦେଖୁନ୍, ଏଇଟା ଏବେ ଟିକେ ଟିକେ ଭିଡ଼ ହେଇ ଆସିଥିଲେ ନା, ରାତି ହେଇଥିଲା ନା ବେଲକେ, ଆଉ ଅଧା ଲୋକ୍ ତ ଯାଉ ବି ଥିଲେ ନା। ତ ଆପଣମାନଙ୍କର ଗାଁରେ ଧନୁଯାତ୍ରା ହେଇଛି କି ଯେ କମେଣ୍ଟରେ କହିବେ। ତ ଏଇଟା ଆମେ ଦେଖୁନ୍ ଦେଖି ସାରିକରି ଏଇଟା ଘର ଯାଉଛୁ ନା। ଆଉ ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଭଲ୍ ଲାଗଲେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ରେ ନୂଆ ଆସିଛୁ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତ୍କିରେ ଏଣ୍ଡ କରୁଛେଁ। Bye, love you all, take care.